ଦିନ କେଇଟା ପରେ ଆସୁଛି ସ୍ନେହ ଶ୍ରଦ୍ଧାର ପର୍ବ ରକ୍ଷାବନ୍ଧନ। ସବୁଠି ଦେଖିବାକୁ ମିଳିଲାଣି ଉତ୍ସାହ ଓ ଉଦ୍ଦୀପନା। ଏସବୁ ଭିତରେ ରାଜଧାନୀ ଭୁବନେଶ୍ୱରରେ ଏଥର ଚାହିଦାରେ ଗୋବରରୁ ପ୍ରସ୍ତୁତ ହୋଇଛି ରାକ୍ଷୀ। ପରିବେଶ ସୁରକ୍ଷା ପାଇଁ ଏହା ଏକ ଅନନ୍ୟ ପ୍ରୟାସ ବୋଲି କୁହାଯାଉଥିବା ବେଳେ ଏହି ଜୈବିକ ରାକ୍ଷୀ ନେବାକୁ ଭିଡ଼ ଲାଗୁଛି। ଭଲ ବ୍ୟବସାୟ ହେଉଥିବା କହିଛନ୍ତି ଦୋକାନୀ। ଏନେଇ ରାକ୍ଷୀ ଦୋକାନୀ ଓ ଗ୍ରାହକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନମିତା ଗିରି।
ଏବେ ରାକ୍ଷୀ ପାଇଁ ଚଳଚଞ୍ଚଳ ଭୁବନେଶ୍ୱର ସହର। କିନ୍ତୁ ଆପଣ ଯଦି ଦେଖିବେ ତାହେଲେ ରାକ୍ଷୀରେ ଏଥର ଯେଉଁ ରାକ୍ଷୀ ବିକ୍ରି ହେଉଛି ତାହାର ଟିକିଏ ଭିନ୍ନ ଚିତ୍ର ଦେଖିବା ପାଇଁ ପାଇବେ। କାହିଁକିନା ଏଥର ରାକ୍ଷୀରେ ରାକ୍ଷୀ ତ ଘରକୁ ନେଉଛନ୍ତି ଭଉଣୀମାନେ, ତା ସହିତ ଗୋଟିଏ ସୁନ୍ଦର ସବୁଜ ଉପହାର ଅର୍ଥାତ୍ ଗଛଟିଏ ମାଗଣାରେ ସମ୍ପୂର୍ଣ୍ଣ ନେଉଛନ୍ତି। ମୁଁ ଏବେ ଅଛି ଗାଢ଼କଣ ସ୍ଥିତ ଅଛି ଯେଉଁ ଗୋଟେ ରାକ୍ଷୀ ଷ୍ଟଲରେ। ଏଠାରେ ରାକ୍ଷୀ ବିକ୍ରି ହେଉଛି ବିଭିନ୍ନ, ଯଦି ଆମେ କହିବା ପ୍ରାକୃତିକ ଉପାୟରେ, ଅର୍ଥାତ୍ ଗୋବର, ବିଭିନ୍ନ ମଞ୍ଜିରୁ ରାକ୍ଷୀ ପ୍ରସ୍ତୁତ କରାଯାଉଛି। କିନ୍ତୁ ରାକ୍ଷୀ ସହ ଯେଉଁମାନେ ରାକ୍ଷୀ ନେବା ପାଇଁ ଆସୁଛନ୍ତି, ଯେଉଁ ଭଉଣୀମାନେ ରାକ୍ଷୀ ନେବା ପାଇଁ ଆସୁଛନ୍ତି, ତାଙ୍କୁ ଗୋଟେ ସୁନ୍ଦର ଗୋଟେ ସବୁଜ ଉପହାର ଭାଇମାନେ ତାଙ୍କୁ ଉପହାର ଦେଉଛନ୍ତି। ଭାଇ, ଏ ରାକ୍ଷୀ ତ ଆପଣ ବିକ୍ରି କରୁଛନ୍ତି, କିନ୍ତୁ ଗୋଟେ ସବୁଜ ଉପହାର ଗୋଟେ ଦେଉଛନ୍ତି, ଆଉ ତା ସହିତ ବି ରାକ୍ଷୀ ଗୁଡ଼ିକ ମଞ୍ଜିରେ ତିଆରି ହେଇଛି, କ'ଣ ତାର ବିଶେଷତା ରହିଛି?
ନମସ୍କାର, ମୋ ନାଁ କୃଷ୍ଣା ନାୟକ। ତ ବିଭିନ୍ନ ଜାଗାରେ ଆମେ କୋଇ ବି ଗାଈ ଗୋରୁ ୟା ଆକ୍ସିଡେଣ୍ଟ ହୁଏ ୟା ପରିବେଶ ପାଇଁ ଆମେ ସଦାବେଳେ କାମ କରିଯାଉଛୁ, ଆଉ ସେ ବି ଫ୍ରି ଅଫ୍ କଷ୍ଟ। ତ ଏବେ ଦେଖିଲୁ ଯେତେବେଳେ କି ରାକ୍ଷୀର ଚାହିଦା ବହୁତ ଅଧିକା ଅଛି, ଭାଇ ଭଉଣୀ ଭାଇମାନଙ୍କର ହାତରେ ରାକ୍ଷୀ ବାନ୍ଧିବେ। ତ ବହୁତ ଜାଗାରେ କ'ଣ ହେଉଛି, ପ୍ଲାଷ୍ଟିକ୍ର ୟୁଜ୍ ହେଉଛି, ଯେଉଁଟା ପରିବେଶ ପାଇଁ ବହୁତ ଖରାପ, ଆଉ ସେଇଟା ମାଟିରେ ମେଲ୍ଟ ହେଉନି, ଯାହା କାରଣ ମାଟି ବି ଅଶୁଦ୍ଧ ହେଉଛି। ତ ଆମେ ଗୋବର ଆଉ ସିଡ୍ସ ମଞ୍ଜି, ତ ମଞ୍ଜିରୁ ଆମେ ତିଆରି କଲୁ। ତିଆରି କରିକି ମା ମାନେ ଆଉ ଆମର କଟରପଡ଼ା ଯେଉଁ ନିଶ୍ଚିନ୍ତ କୋଇଲିରେ ମା ମାନେ ଅଛନ୍ତି, ସେ ବି ତିଆରି କରିକିରି ତ ଆମକୁ ପଠେଇଲେ ଭୁବନେଶ୍ୱରରେ। ଆଉ ବହୁତ କାଫି ଲୋକର ବି ବହୁତ କାଫି ଡିମାଣ୍ଡ ବି ରହୁଛି।
ବିଭିନ୍ନ ପ୍ରକାର ଫଳ ମଞ୍ଜିର ଦେଇକି ତିଆରି ହେଉଛନ୍ତି। ଆମେ ଗୋଷ୍ଠୀ, ଆମେ 15-20 ଜଣ ଆମ ଗୋଷ୍ଠୀ ଗୋମାତା ଇଏରେ ଅଛୁ, ସମସ୍ତେ ମିଶିକି ତିଆରି କରୁଛନ୍ତି।
ମାମା, ତମେ ସବୁ ବର୍ଷ ଭାଇ ପାଇଁ ରାକ୍ଷୀ କିଣ, ଡିଜାଇନ ବିଭିନ୍ନ ଡିଜାଇନର, ବିଭିନ୍ନ ରଙ୍ଗ ବେରଙ୍ଗର। ଆମେ ଦେଖିଲୁ ତମେ ଗୋବର ରାକ୍ଷୀ ତିଆରି ହେଇଛି ତାହାକୁ କିଣୁଥିଲ, ଆଉ ଗୋଟେ ସୁନ୍ଦର ଗଛଟିଏ ମଧ୍ୟ ଉପହାର ପାଇଲ, କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଗୋବର ରାକ୍ଷୀ ତମେ ନବ, ଭାଇମାନଙ୍କ ପାଇଁ ନବ, କେତେଟା ନବ, କ'ଣ କେତେ ଜଣ ଭାଇ ଅଛନ୍ତି?
ମୋର ତ କଜନ୍ ଭାଇମାନେ ବହୁତ ସାରା ଅଛନ୍ତି, ହେଲେ ମୁଁ କିଣି ସାରିଲିଣି କେତେ ଗୁଡ଼ାକ, ଆଉ ଏଇଠୁ ମୋତେ ଗୋଟେ ମିଳିଛି, ତ ମୁଁ ଏଇଟା ଥରେ ଆଜି ଟ୍ରାଏ କରିବି, ତ ଭଲ ଲାଗିଲେ ମୁଁ ଆହୁରି ଆଣିବି।
ସମାଜକୁ କ'ଣ ବାର୍ତ୍ତା ଦେବେ, ଯାହାକି ସମସ୍ତେ ତ ବିଭିନ୍ନ ଡିଜାଇନର ରାକ୍ଷୀ, ଷ୍ଟୋନ୍ ହଉ, ବିଭିନ୍ନ ଡିଜାଇନ ଯାହା ସବୁ ରହିଛି ପସନ୍ଦ କରନ୍ତି, କିନ୍ତୁ ଆପଣମାନେ ଏମିତି ଗୋଟେ ଗୋବର ରାକ୍ଷୀ କରୁଛନ୍ତି, ଆପଣ କ'ଣ ସମସ୍ତଙ୍କୁ କହିବା ପାଇଁ ଚାହିଁବେ?
ମୁଁ ନିହାତି ଭାବରେ ସମସ୍ତଙ୍କୁ ଭଉଣୀମାନଙ୍କୁ କହିବି ଯେ ଏମାନେ ଏଇ ରାକ୍ଷୀ କିଣନ୍ତୁ, ଏଇ ଗୋବର ମିଶା ରାକ୍ଷୀ କିଣନ୍ତୁ, କାହିଁକି ନା ଏଇଟା ଆମର ବେନିଫିଟ୍, ଆମର ପରିବେଶକୁ ସୁରକ୍ଷା କରିବ, ଗୋଟେ ଗଛଟେ ହବ, ଗଛରୁ ଯେଉଁ ଜିନିଷଟା ଆମେ ପାଇପାରୁଛୁ ସେଇ ଜିନିଷଟା ଆମକୁ ମିଳିଯିବ। ଆମେ ମାନେ ପରିବେଶଟାକୁ ଏତେ ଶୁଦ୍ଧ କରିବ ଯେ ମଣିଷମାନେ ନିରୋଗୀ ବି ହେଇଯାଇପାରିବେ।
ନିହାତି ଭାବରେ ଏହା ପରିବେଶକୁ ଶୁଦ୍ଧ କରିବ ଏବଂ ମଣିଷ ନିରୋଗ ମଧ୍ୟ ହେଇପାରିବେ। ବର୍ତ୍ତମାନ ଯଦି ଆପଣ କହିବେ ତାହେଲେ ପରିବେଶ ଗୋଟିଏ ଅସନ୍ତୁଳିତ ଦିଗରେ ଯାହା ଗତି କରୁଛି, କିନ୍ତୁ ଛୋଟ ଛୋଟ ପଦକ୍ଷେପ ନିହାତି ଭାବରେ ଆମ ପରିବେଶ ପାଇଁ ଗୋଟେ ଲାଭଜନକ ହେବ ବୋଲି ସମସ୍ତଙ୍କ ପକ୍ଷରୁ ଆଶା ରହିଛି। କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ନମିତା ଗିରି, କନକ ନ୍ୟୁଜ୍।